41,16,000 ଟଙ୍କାର ଜାଲ୍ ନୋଟ୍। ଏସଟିଏଫ୍ ଜାଲରେ ଜାଲ୍ ନୋଟ୍ ରାକେଟ୍। ସୋନପୁରରୁ ଜବତ ହେଲା 41,16,000 ଟଙ୍କାର ଜାଲ୍ ନୋଟ୍। ଜାଲ୍ ନୋଟ୍ ପ୍ରସ୍ତୁତି ସରଞ୍ଜାମ ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟ ବାହାରକୁ ଜାଲ୍ ନୋଟ୍ ରାକେଟ୍ର ଚେର ଲମ୍ବିଥିବା ବେଳେ ଛତିଶଗଡ଼କୁ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ନକଲି ନୋଟ୍ଗୁଡ଼ିକୁ ଯାଞ୍ଚ ପାଇଁ ପଶ୍ଚିମବଙ୍ଗର ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରିଣ୍ଟିଂ ପ୍ରେସ୍କୁ ପଠାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସୋନପୁର ଉଲୁଣ୍ଡାର ଦୀପକ ମେହେର। ଅଭିଯୁକ୍ତକୁ ବୀରମହାରାଜପୁର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ମାନସ ଯୋଡ଼ି ହୋଇଛନ୍ତି। ମାନସ, 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲ୍ ନୋଟ୍ ଜବତ ଏବଂ କେମିତି ଚାଲିଥିଲା ଏଇ ଜାଲ୍ ନୋଟ୍ର କାରବାର, କୋଉ କୋଉମାନଙ୍କର ସମ୍ପୃକ୍ତି ଥିଲା, କୋଉଠିକୁ ଚାଲାଣ କରାଯାଉଥିଲା ଜାଲ୍ ନୋଟ୍?
ଦେଖନ୍ତୁ, ଜଣକୁ ଏଇ ଘଟଣାରେ ସୋନପୁରରୁ ଗିରଫ କରାଯାଇଛି ଏବଂ ଜଣକୁ ଗିରଫ କରିବା ପରେ ଯେଉଁ ବୀରମହାରାଜପୁର ଏସଡିଜେଏମ୍ କୋର୍ଟ ଅଛି ସେଠାରେ ହାଜର କରାଯାଇଛି। ଆଉ କିଛି ସମୟ ପରେ ଏ ନେଇକି ବିସ୍ତୃତ ସୂଚନା ମିଳିପାରିବ। କିନ୍ତୁ ଯାହା ଅପଡେଟ୍ ରହୁଛି, ଏଇ ଯେଉଁ 41,16,000 ନୋଟ୍ ରହିଛି ସେଗୁଡ଼ିକୁ ଛତିଶଗଡ଼ ଚାଲାଣ ହେଉଥିଲା ବୋଲି ଏବଂ ପାଖାପାଖି ଗୋଟିଏ ବର୍ଷ ଧରି ଗୋଟିଏ ରାକେଟ୍ ଚାଲିଥିଲା, ଯେଉଁ ରାକେଟ୍ଟିକି ସୋନପୁର ଦେଇକି, କାରଣ ପୂର୍ବରୁ ମଧ୍ୟ ଦେଖିଥିବେ ସୋନପୁରରୁ ପୂର୍ବରୁ ଗୋଟିଏ ଆଧାର କେନ୍ଦ୍ରରେ ଯେତେବେଳେ ଚାଲିଥିଲା ଏଭଳି କାରବାର ତାକୁ ଧରାଯାଇଥିଲା ମାଷ୍ଟର ମାଇଣ୍ଡକୁ ଏବଂ ତାର ପରେ ପରେ ସମ୍ବଲପୁର ଜିଲ୍ଲାରେ ମଧ୍ୟ କିଛି ରାକେଟ୍ ଚାଲିଥିବା ନେଇକି ଏସଟିଏଫ୍ ନିକଟରେ ଖବର ପହଞ୍ଚିଥିଲା। ଯଦି ପୁରା ଘଟଣାକ୍ରମକୁ ଦେଖିବେ ତେବେ ଏଇ ଯେଉଁ ନୋଟବନ୍ଦୀ ହେବା ପରଠାରୁ ଏ ଯେଉଁ ଜାଲ ନୋଟର କାରବାର ବିଶେଷତଃ ବୃଦ୍ଧି ପାଇଛି ଏବଂ ଯେଉଁ 500 ଟଙ୍କିଆ ନୋଟ, ଏ 500 ଟଙ୍କିଆ ନୋଟଟିକୁ ବିଶେଷ ଭାବରେ ନକଲ କରାଯାଇ ପାରୁଥିବା କଥା ଏସଟିଏଫ୍ ର ଯିଏ ଏସପି ଅଛନ୍ତି ସେ ସୂଚନା ଦେଇଛନ୍ତି। ତେଣୁ ଏ ନୋଟ ଗୁଡ଼ିକ କେଉଁ ଭାବରେ ତିଆରି ହୋଇଥିଲା, କେଉଁ ସଫ୍ଟୱେୟାର ୟୁଜ୍ ହେଉଥିଲା, ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଫଟୋସପ୍ ଦ୍ୱାରା ନୋଟ ଗୁଡ଼ିକୁ ତିଆରି କରାଯାଏ ଏଥର ମଧ୍ୟ ସେଇ ଫଟୋସପ୍ର ବ୍ୟବହାର କରାଯାଇଥିଲା କି ନାହିଁ, ସେସବୁକୁ ତର୍ଜମା କରିବା ପାଇଁ ଯେଉଁ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରିଣ୍ଟିଂ ପ୍ରେସ୍ ଅଛି ପଶ୍ଚିମ ମେଦିନାପୁରରେ, ସେଠିକୁ ନୋଟ ଗୁଡ଼ିକୁ ପଠାଯାଇଛି ଏବଂ ଏହା ସହିତ ଯେଉଁ ଆକ୍ୟୁଜ ବର୍ତ୍ତମାନ ଆରେଷ୍ଟ ହେଇଛି ତା ସହିତ ଆଉ କିଏ କିଏ ଆସୋସିଏଟ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ତ ଯାହା ମୁଁ କହୁଥିଲି ଯେ ଯେଉଁ 2016ରେ ନୋଟବନ୍ଦୀ ପରଠାରୁ ଏ ଯେଉଁ ଘଟଣା ଗୁଡ଼ିକ ବୃଦ୍ଧି ପାଇଛି, ତ ସେଥିରେ ଦେଖାଯାଇଛି ଯେ ଗତ ବର୍ଷର ତଥ୍ୟ ଯଦି ଆପଣ ନଜର ପକେଇବେ ପାଖାପାଖି ଜାଲ ନୋଟର କାରବାର 151% ବୃଦ୍ଧି ପାଇଛି ଏବଂ ଏହି 151% ମଧ୍ୟରେ ଅଧିକାଂଶ ରହିଛି କେବଳ 500 ଟଙ୍କିଆ ନୋଟ। ତେଣୁ ଏଭଳି ସ୍ଥିତିରେ ଗୋଟିଏ ଜାତୀୟ ସ୍ତର ପ୍ରତି ମଧ୍ୟ ଏହା ଗୋଟିଏ ଥ୍ରେଟେନ୍ ସୃଷ୍ଟି କରିଛି। କେବଳ ସ୍ଥଳଭାଗ ନୁହେଁ, ଜଳଭାଗରେ ମଧ୍ୟ, ଜଳପଥରେ ମଧ୍ୟ ଏଇ ଯେଉଁ ଜାଲ ନୋଟ ଗୁଡ଼ିକ କାରବାର ହେଉଛି। ତେଣୁ ଏଗୁଡ଼ିକର ମାଷ୍ଟର ମାଇଣ୍ଡ କିଏ? ଓଡ଼ିଶାରେ ଯିଏ ବର୍ତ୍ତମାନ ଧରା ପଡ଼ିଛି ଇଏ ମାଷ୍ଟର ମାଇଣ୍ଡ ନା ୟାକୁ କେବଳ ମୋହରା ବନାଯାଉଥିଲା ଏବଂ ଅନ୍ୟ ଜାଗାରେ କିଏ ମାଷ୍ଟର ମାଇଣ୍ଡ ରହିକି ଏ ପୁରା ଗ୍ୟାଙ୍ଗକୁ ଅପରେଟ୍ କରୁଥିଲା? ଏଥିରେ କିଛି ଆତଙ୍କୀ ଲିଙ୍କ ରହିଛି କି? କାରଣ ଯେଉଁ ଏନ୍ଆଇଏ ଅଛି ସେ ଏନ୍ଆଇଏ ଦ୍ୱାରା ଏହାକୁ ଗିରଫ କରାଯାଇଛି ଏବଂ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଏନ୍ଏସ୍ଏ ଦ୍ୱାରା ମଧ୍ୟ ଏ ଯେଉଁ ଦଫା ଲାଗିଛି ତାହାକୁ ପରିସରଭୁକ୍ତ କରାଯାଇଛି। ତ ବର୍ତ୍ତମାନ ଦେଖିବାର କଥା ହେଉଛି ଯେହେତୁ ଏତେ ପରିମାଣର ଜାଲ ନୋଟ ଜବତ କରାଯାଇଛି ସେଥିରେ ଆକ୍ୟୁଜ ସଂଖ୍ୟା କିଭଳି ଜଣେ ହେଲା ଏବଂ ତା ପଛପଟେ ଆଉ କିଏ ରହିଛି, ଏ ସବୁକୁ ନେଇ ଖୋଳତାଡ଼ ଜାରି ରହିଛି ଏବଂ ଆବଶ୍ୟକ ସ୍ଥଳେ ଇଏ ଯିଏ ରହିଛି ଗିରଫ ଅଭିଯୁକ୍ତ ତାକୁ ଖୁବ୍ ଶୀଘ୍ର ମଧ୍ୟ
ନିଶ୍ଚିତ ଭାବରେ ଏତେ ମାତ୍ରାରେ ଜାଲ୍ ନୋଟ୍ ଜଣାପଡ଼ିବା ଏବଂ ଜଣେ ଗିରଫ ହେବା, ଏହା ପଛରେ ନିଶ୍ଚିତ ଭାବରେ ଆଉ କାହାର ସମ୍ପୃକ୍ତି ମଧ୍ୟ ଥାଇପାରେ। ମାନସ, ଇଏ ସରଞ୍ଜାମ ସେମାନେ କିଭଳି ସଂଗ୍ରହ କରୁଥିଲେ ଏବଂ ପ୍ରସ୍ତୁତି କେମିତି କରୁଥିଲେ, ପ୍ରିଣ୍ଟିଂ କେମିତି କରୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କର ଯେଉଁ ଆସୋସିଏଟ୍ ବା ଆସୋସିଏଟ୍ ଗୁଡ଼ିକୁ ବର୍ତ୍ତମାନ ଧରାଯାଇଛି ଏବଂ ସେଇ ଯେଉଁ ପ୍ରିଣ୍ଟିଂ ଇକ୍ୱିପମେଣ୍ଟ ଗୁଡ଼ିକୁ ବର୍ତ୍ତମାନ ସୋନପୁର ପୋଲିସ ଠାବ କରିଛି। ତ ଦେଖିବାର କଥା ଏ ସବୁ ଇକ୍ୱିପମେଣ୍ଟ ଗୁଡ଼ିକୁ ସେ ସବୁ ଆଣିଥିଲେ କେଉଁ ଜାଗାରୁ ଏବଂ ତାଙ୍କୁ ଏସବୁକୁ ଯୋଗେଇଥିଲା କିଏ? ଆଉ କିଛି ସମୟ ମଧ୍ୟରେ ଏସଟିଏଫ୍ ଏସପି ଏ ସମ୍ପର୍କରେ ଗୋଟିଏ ବିସ୍ତୃତ ପ୍ରେସମିଟ୍ କରିବେ ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ କହିପାରିବେ ଯେ ପ୍ରକୃତରେ ଏସବୁ କୋଉଠୁ ଆସିଥିଲା, ଏ ଯେଉଁ କାଳି ବ୍ୟବହୃତ ହୋଇଥିଲା ବା ରଙ୍ଗ ଗୁଡ଼ିକ ବ୍ୟବହୃତ ହୋଇଥିଲା ତାହା କେଉଁଠିକୁ ଆସିଥିଲା। କିନ୍ତୁ ଯେଉଁ ଘରେ ଏସବୁ କାମ ଚାଲିଥିଲା ତାହା ଗୋଟେ ଅବ୍ୟବହୃତ ଘର ବା ଏ ଘରେ କିଛି ଦିନ ତଳୁ କେହି ଯିବା ଆସିବା କରୁନଥିବା କଥା ଯେଉଁମାନେ ଆଖପାଖର ଲୋକ ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ସମସ୍ତଙ୍କର ସନ୍ଦେହ ରହୁଛି ଯେତେବେଳେ ସେଠାରୁ ସୋନପୁରରୁ ଏମାନଙ୍କୁ ଗିରଫ କରାଯାଇଥିଲା ସେମାନଙ୍କ ସଂଖ୍ୟା 3 ଜଣ ଥିଲେ, କିନ୍ତୁ ଆରେଷ୍ଟ ଭାବରେ ଜଣକୁ ଦର୍ଶାଗଲା। ତେଣୁ ଅନ୍ୟ 2 ଜଣ କିଏ ଥିଲେ, କ'ଣ ତାଙ୍କ ପାଖରୁ ପ୍ରମାଣ ମିଳିଲା ଯୋଉଥିପାଇଁ ତାକୁ ପୋଲିସ ବା ଏସଟିଏଫ୍ ଛାଡ଼ିଲା, ତାହାକୁ ନେଇକି ତଦନ୍ତକୁ ଅଧିକ ବ୍ୟାପକ କରାଯାଇଛି। ବିଜୟଲକ୍ଷ୍ମୀ,
ନିହାତି, କିନ୍ତୁ ମାନସ, ଏସଟିଏଫ୍ କ'ଣ ସନ୍ଦେହ କରୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଗୋଟେ ଜାଲ ନୋଟ୍ ସାମ୍ନାକୁ ଆସେ ବା ନକଲି ନୋଟ୍ କାରବାର ସାମ୍ନାକୁ ଆସେ, ସେତେବେଳେ ଗୋଟେ ଆତଙ୍କୀ ଲିଙ୍କ କଥା ଆସିଥାଏ। କାରଣ ଯେତେବେଳେ ମାଓଇଷ୍ଟ ହୁଅନ୍ତୁ, ଆତଙ୍କୀ ହୁଅନ୍ତୁ, ସେମାନଙ୍କର ଗୋଟେ ଟାର୍ଗେଟ ଥାଏ ଯେ କିଭଳି ଭାବରେ ଅସଲି ନୋଟ୍ ଗୁଡ଼ିକୁ ସେମାନେ ମାର୍କେଟରୁ ଗାୟବ କରିବେ ଏବଂ ତା ପ୍ରତିବଦଳରେ ଯେଉଁ ଜାଲ ନୋଟ୍ ବା ନକଲି ନୋଟ୍ ଅଛି ସେଗୁଡ଼ିକୁ ମାର୍କେଟକୁ ଆଣିବେ। ତ ଏହାଦ୍ୱାରା କ'ଣ ହେବ ନା ଗୋଟିଏ ଅବ୍ୟବସ୍ଥା ସୃଷ୍ଟି ହେବ। ଯେଉଁ ଭଳି ଭାବରେ ଗୋଟେ ରାଜ୍ୟ ବା ଦେଶରେ ଗୋଟେ ନୋଟ୍ର କାରବାର ହେବା କଥା, ସେଥିରେ ଅବ୍ୟବସ୍ଥା ସୃଷ୍ଟି ହେବ। ତେଣୁ ପୂର୍ବରୁ ମଧ୍ୟ ଦେଖାଯାଇଛି, ଆଧାର କେନ୍ଦ୍ରରେ ଯେଉଁ ଯେଉଁ ଜାଗାରେ ଡକୁମେଣ୍ଟ ଗୁଡ଼ିକ ଠୁଳ କରାଯାଏ ସେଠାରେ ଏସବୁ ଛପା ଯାଉଥିଲା ଏବଂ ପୂର୍ବରୁ ଏ ଯେଉଁ ଆଧାର କେନ୍ଦ୍ର ଥିଲା ତାହାକୁ ସିଲ୍ କରାଯାଇଥିଲା, ଯାହା ନାଁରେ ଥିଲା ତାହାକୁ ଗିରଫ କରାଯାଇଥିଲା ଏବଂ ତା ସହିତ ଯେଉଁମାନେ ଆସୋସିଏଟ୍ ଥିଲେ ସେମାନଙ୍କୁ ମଧ୍ୟ ଆରେଷ୍ଟ କରି ରିମାଣ୍ଡରେ ଆଣିଥିଲା ଏସଟିଏଫ୍। ତେଣୁ ବଡ଼ କଥା ହେଉଛି ଗୋଟେ ବଡ଼ ପରିମାଣର ଜାଲନୋଟ ଠାବ କରାଗଲା ଏବଂ ଏହାର ଲିଙ୍କ ମଧ୍ୟ ଜଣାପଡୁଛି ଛତିଶଗଡ଼କୁ ପଠାଯାଉଥିଲା। ଯଦି ଛତିଶଗଡ଼କୁ ଏଗୁଡ଼ିକ ପଠାଯାଉଥିଲା, ତେବେ ଛତିଶଗଡ଼ରେ କିଏ ଏହାକୁ ଅପରେଟ୍ କରୁଥିଲା ଏବଂ ଯାହାକୁ ଗିରଫ କରାଯାଇଛି ବିଗତ ମାସେ ହେଲା ସିଏ କାହା କାହା ସହିତ ଯୋଗାଯୋଗରେ ଥିଲା, ତାକୁ କିଏ କଲ୍ କରୁଥିଲା ଏବଂ ଡିଜିଟାଲି ତାକୁ କିଛି ପେମେଣ୍ଟ ହେଇଛି କି, ଏ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି।
ନିଶ୍ଚିତ ଭାବରେ ଏସଟିଏଫ୍ ପଞ୍ଝାରେ ବର୍ତ୍ତମାନ ଏ ଠକେଇ ଜଣାପଡ଼ିଛି ବା ଏ ରାକେଟ୍ ଧରାପଡ଼ିଛି, ତେଣୁ ରାଜ୍ୟ ବାହାରକୁ ଏହାର ଲିଙ୍କ ମଧ୍ୟ ଥିବା ସନ୍ଦେହ କରାଯାଉଛି।
ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି ଏବଂ ଅଭିଯୁକ୍ତକୁ
ଅଧିକ ଖୋଳତାଡ଼ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ।